ଘଟଣା ଘଟିଛି ମହାଲିଙ୍ଗରେ, କଥା ଉଠୁଛି ଉତ୍ତରପ୍ରଦେଶରେ। ବିଜେଡି ଖୋଜୁଛି ମନ୍ତ୍ରୀଙ୍କ ବିରୋଧରେ ପ୍ରମାଣ। ନୀତି ନୈତିକତା ଭୁଲିଗଲେ ବିଜେଡିର ମୁଖପାତ୍ର। ମୃତ ମମିତା ମେହେରଙ୍କ କଥା କମ୍ କହିଲେ, ଗୋବିନ୍ଦର କଲେଜ ଏବଂ ବିଜେଡି ସମ୍ପର୍କରେ ଅଧିକ କହିଲେ। ବିଜେଡିର ମୁଖପାତ୍ର କାହା ଉପରେ ଦେଉଥିଲେ ସ୍ପଷ୍ଟୀକରଣ? ପୂର୍ବ ପାଠର ଆଲୋଚନା କରି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ବର୍ଷିଲେ। ମମିତା ମେହେରଙ୍କ ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଆସିବା ପରେ ଗତକାଲି ବିଜେଡି ପୁଣି ଥରେ ସାମ୍ବାଦିକ ସମ୍ମିଳନୀ କରିଛି। ଓଡିଶା ମାଟିରେ ଝିଅକୁ ହତ୍ୟା କରି ପୋତି ଦିଆଗଲା, କିନ୍ତୁ ବିଜେଡି ପ୍ରବକ୍ତା ଇପ୍ସିତା ସାହୁ କହୁଛନ୍ତି ଉତ୍ତରପ୍ରଦେଶ ଘଟଣାରେ ବିଜେପି କାହିଁକି ଚୁପ୍ ଥିଲା? କେଉଁ କଲେଜକୁ ମାଧ୍ୟମ କରି ଗୋବିନ୍ଦ ଚଳାଇଥିଲା କଳା ସାମ୍ରାଜ୍ୟ, ସେହି କଲେଜକୁ ସପକ୍ଷରେ ଚୁକ୍ତି ବାଢୁଛନ୍ତି ମ୍ୟାଡାମ ଇପ୍ସିତା ସାହୁ। ବିଜେପି ବିଜେଡି ମଧ୍ୟରେ ଦୋଷ ଲଦାଲଦି ଭିତରେ ସେ ଭୁଲିଗଲେ ନୀତି ନୈତିକତାର କଥା। ସେ କ'ଣ କହିବାକୁ ଚାହୁଁଥିଲେ? ଉତ୍ତରପ୍ରଦେଶ ଘଟଣାରେ ବିଜେପି ଚୁପ୍ ଥିଲା, ଓଡ଼ିଶା ଘଟଣାରେ ବିଜେଡି ଚୁପ୍ ରହିବ। ପୁଣି ମଝିରେ କହୁଛନ୍ତି ମନ୍ତ୍ରୀଙ୍କ ବିରୋଧରେ କ'ଣ ପ୍ରମାଣ ଅଛି, ପ୍ରମାଣ ଧରି ହାଇକୋର୍ଟ ଯାଆନ୍ତୁ। ଶୁଣି ନିଅନ୍ତୁ ସେ କ'ଣ କହିଥିଲେ।
ଶିକ୍ଷାନୁଷ୍ଠାନ ବିଷୟରେ ଆମେ କିଛି ଦିନ ହେଲା ଚର୍ଚ୍ଚା କରୁଛେ। ସେଇ ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ସୁଦ୍ଧା ବି ଶହ ଶହ ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି। ଯେଉଁ ଶିକ୍ଷାନୁଷ୍ଠାନରେ ବିଗତ 10 ବର୍ଷ ହେଲା ବହୁ ଛାତ୍ରଛାତ୍ରୀ ତାଙ୍କର ସ୍ନାତକତା ନେଇକି ଯାଇଛନ୍ତି। ଯେତେବେଳେ ଆପଣ ସେଇ ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ବାରମ୍ବାର ଅପପ୍ରଚାର, ମିଥ୍ୟା ଏବଂ ଭିତ୍ତିହୀନ କଥା କହୁଛନ୍ତି, ସେହି ସମୟରେ ଆପଣ ମନେ ରଖିବା କଥା ଯେ ସେଇ ପିଲା ଯେତେବେଳେ ଆଗକୁ ଯିବେ, ଯେତେବେଳେ ସାର୍ଟିଫିକେଟ୍ ଧରିକି ଯିବେ କି ଆମେ ଏଇ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ, ତାଙ୍କ ଭବିଷ୍ୟତର ପ୍ରଶ୍ନ, ତାଙ୍କ ଭବିଷ୍ୟତର ଯେଉଁ ଅନ୍ଧକାରମୟ ପ୍ରଶ୍ନବାଚୀ ଆପଣ ସୃଷ୍ଟି କରୁଛନ୍ତି, ତାର ଉତ୍ତର କିଏ ଦେବେ? ତାଙ୍କ ପିତାମାତାଙ୍କ ପାଇଁ ଯେଉଁ ପ୍ରଶ୍ନ ସୃଷ୍ଟି କରୁଛନ୍ତି ସମାଜ ସାମ୍ନାରେ, ତାର ଉତ୍ତର କିଏ ଦେବେ? ନିଶ୍ଚିନ୍ତ ଭାବରେ ଆପଣ ହିଁ ଉତ୍ତରଦାୟୀ ରହିବେ। ଆଜ୍ଞା, ଆମେ ଆଗରୁ ବି କହିଛୁ, ବର୍ତ୍ତମାନ ବି କହୁଛୁ, ଆଗକୁ ମଧ୍ୟ କହିବୁ। ଯେତେବେଳେ ଗୋଟେ ମହିଳାଙ୍କ ଇସ୍ୟୁ ଘଟୁଛି, ସେ ମହିଳାଙ୍କର ଇସ୍ୟୁ ଓଡ଼ିଶାରେ ହେଉ, ସେ ମହିଳାଙ୍କ ଇସ୍ୟୁ ୟୁପିରେ ହେଉ କି ସେ ମହିଳାଙ୍କ ଇସ୍ୟୁ ଭାରତବର୍ଷରେ ହେଉ, ମହିଳା ତ ମହିଳା। ଯେତେବେଳେ ମହିଳାଙ୍କ କଥା ଉଠୁଛି, ଆମେ ସବୁବେଳେ କଥାଟାକୁ ସମ୍ବେଦନଶୀଳ ହିସାବରେ ଗ୍ରହଣ କରିବା ଦରକାର। ଆପଣ ସମ୍ବେଦନଶୀଳ ହିସାବରେ ଗ୍ରହଣ କରିବେ। ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି, ତାହେଲେ ସର୍ବଦଳ ଉପରେ ଆମମାନଙ୍କର ଗୋଟିଏ କଥା ଲକ୍ଷ୍ୟ। ମୋର ଏଠି ମୁଁ କହି ରଖିବାକୁ ଚାହୁଁଛି ଯେ ଆମମାନଙ୍କର ଏକମାତ୍ର ଲକ୍ଷ୍ୟ ହେଉ କି ମମିତା ମେହେରଙ୍କୁ କେଉଁ ଭଳି ଭାବରେ ନ୍ୟାୟ ମିଳୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥା ଉପରେ ଆମର ଏତିକି ଭରସା ଅଛି, ଆମର ମାନ୍ୟବର ଅଦାଲତଙ୍କ ପାଖରେ ଏତିକି ଭରସା ଅଛି, ନିଶ୍ଚିନ୍ତ ଭାବରେ ମମିତା ମେହେରଙ୍କୁ ନ୍ୟାୟ ମିଳିବ। କିନ୍ତୁ ଯଦି ଆପଣ ତାର ଲିଙ୍କ ଆପଣ ମାନ୍ୟବର ମନ୍ତ୍ରୀଙ୍କ ଉପରେ ଦେଉଛନ୍ତି, ତାହେଲେ ଗୋଟିଏ କଥା, ଆପଣଙ୍କୁ ଏତେ ରାଲି, ଏତେ ଷ୍ଟ୍ରାଇକ୍, ଏତେ ହୋ ହାଲା, ଏତେ କାର୍ଯ୍ୟାନୁଷ୍ଠାନକୁ ବଦନାମ କରିବା ଦରକାର ନାହିଁ। ଆପଣଙ୍କ ପାଖରେ ସବୁଠୁ ବେଷ୍ଟ ଆଉ ଭଲ ଜିନିଷ ହେଉଛି ପ୍ରମାଣ ଅଛି। ପ୍ରମାଣ ଏ ହାତରେ ଧରନ୍ତୁ, ଏ ହାତରେ କୋର୍ଟକୁ ଯାଆନ୍ତୁ, ଜଣକୁ ଦୋଷୀ କରନ୍ତୁ, ତାଙ୍କୁ ଆରେଷ୍ଟ କରାନ୍ତୁ। ନା ଆପଣଙ୍କୁ କେବେ କୋର୍ଟର ସମ୍ମୁଖ ଦେଖିବାକୁ ମିଳିବନି। ଆଗରୁ ଆପଣ ଯେତେ ସାରା ଘଟଣା ଦେଖନ୍ତୁ, ପୂର୍ବ ଘଟଣାରେ ବି ମହିଳାଙ୍କ ଇସ୍ୟୁରେ ଆପଣ ବାହାରେ ରାଜରାସ୍ତାରେ ଆସି ଖାଲି ଉତ୍ପାତ କଲେ, ସେତେବେଳେ ବି ଆପଣ କୌଣସି ପ୍ରମାଣ ନେଇ କୋର୍ଟକୁ ଗଲେନି। ଯଦି ଆପଣଙ୍କ ପୀଡ଼ିତାଙ୍କ ପ୍ରତି ଏତେ ସମ୍ବେଦନ ଅଛି।
ଏହି ଘଟଣାକୁ ନେଇ ବିଭିନ୍ନ ଜିଲ୍ଲାରେ ଦିବ୍ୟଶଙ୍କରଙ୍କ କୁଶପୁତ୍ତଳିକା ଦାହ କରାଯାଉଛି। ଠିକ୍ ଏତିକି ବେଳେ ବିଜେଡିର ପ୍ରବକ୍ତାମାନେ ସାମ୍ବାଦିକ ସମ୍ମିଳନୀ କରି ମନ୍ତ୍ରୀଙ୍କ ବିରୋଧରେ ପ୍ରମାଣ ଖୋଜୁଛନ୍ତି। Bureau report, Odisha reporter.